ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜନତା ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ପିଏମ୍ କିଷାନର ଦଶମ କିସ୍ତି ପାଇଁ ରହିଛି ଜରୁରୀ ଖବର। ତେବେ ଏନେଇ ସରକାର ଘୋଷଣା କରିଛନ୍ତି ବଡ଼ ଖବର। ତେବେ ପିଏମ୍ କିଷାନର ଟଙ୍କା ଆସିବାକୁ ନେଇ ଏବେ ଜରୁରୀ ଆପଣମାନଙ୍କୁ ଏହି କାର୍ଡ଼, ନଚେତ ଆପଣମାନଙ୍କୁ ମିଳିପାରିବ ନାହିଁ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତିର ଟଙ୍କା। ଯଦି ଆପଣମାନେ ମଧ୍ୟ ଏହି ଖବରଟି ଜାଣିନାହାନ୍ତି, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ କ'ଣ ହେଇଛି ପିଏମ୍ କିଷାନ ଯୋଜନା ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଜାଣିପାରିବେ ଏବଂ ଆପଣମାନେ ନିହାତି ଭାବରେ ନିଜେ ଦେଖିବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ଏହି ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଯଦି ବି ପିଏମ୍ କିଷାନ ଯୋଜନାରେ ଟଙ୍କା ଆସୁଥିବ, ସେମାନେ ବି ଏହି କାମଟି ତୁରନ୍ତ କରିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ଆମ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିଥିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଅଟନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ କାମର ଖବର ଅଛି। ବାସ୍ତବରେ ମୋଦି ସରକାର ପଞ୍ଜୀକରଣ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ବର୍ତ୍ତମାନ ରାସନ କାର୍ଡ଼ଟି ବାଧ୍ୟତାମୂଳକ କରାଯାଇଛି। ତାହା ହେଉଛି, ଆପଣ ଏହି ଯୋଜନାରେ ରାସନ କାର୍ଡ଼ ବିନା ପଞ୍ଜୀକରଣ କରିପାରିବେ ନାହିଁ। ଏଥିସହିତ ରାସନ କାର୍ଡ଼ର ବାଧ୍ୟତାମୂଳକ ଆବଶ୍ୟକ ରହିଛି। ବର୍ତ୍ତମାନ ପଞ୍ଜୀକରଣ ସମୟରେ ପୋର୍ଟାଲରେ କେବଳ ଡକ୍ୟୁମେଣ୍ଟ ସଫ୍ଟ କପି PDF ପ୍ରସ୍ତୁତ ଏବଂ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ଡକ୍ୟୁମେଣ୍ଟଟି କିପରି ଆପଣମାନେ ଦାଖଲ କରିପାରିବେ। ବର୍ତ୍ତମାନ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ର ହାର୍ଡ଼ କପି ଦାଖଲ କରିବା ବାଧ୍ୟତାମୂଳକ ହୋଇସାରିଛି। ବର୍ତ୍ତମାନ ଏହି ଡକ୍ୟୁମେଣ୍ଟ ଗୁଡ଼ିକର PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହାଦ୍ୱାରା ଚାଷୀଙ୍କ ସମୟ ସଞ୍ଚୟ ହେବ। ଆହୁରି ମଧ୍ୟ ନୂତନ ବ୍ୟବସ୍ଥାରେ ଏହି ଯୋଜନାକୁ ଅଧିକ ସ୍ୱଚ୍ଛ କରିବାକୁ ଚେଷ୍ଟା କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦଶମ କିସ୍ତି ରିଲିଜ୍ ପାଇଁ ସରକାର ତାରିଖ ମଧ୍ୟ ସ୍ଥିର କରିସାରିଛନ୍ତି। କେନ୍ଦ୍ର ସରକାର ଫେବୃଆରୀ ମାସର 1ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦଶମ କିସ୍ତିର ଟଙ୍କାକୁ ପାଇନଥିବା ହିତାଧିକାରୀମାନଙ୍କୁ ଟ୍ରାନ୍ସଫର କରିବେ। ତେଣୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ପିଏମ୍ କିଷାନ ଯୋଜନା ହିତାଧିକାରୀ, ନିହାତି ଭାବରେ ନିଜକୁ ପିଏମ୍ କିଷାନ ଯୋଜନାରେ ରାସନ କାର୍ଡ଼ ଦେଇ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ମିଳୁନଥିବା ଟଙ୍କା ମିଳିବା ସହିତ ଆଗକୁ ମିଳିବାକୁ ଯାଉଥିବା ସମସ୍ତ ଟଙ୍କା ମଧ୍ୟ ବିନା ଅସୁବିଧାରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନା କେତେ ନମ୍ବର କିସ୍ତି ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ।